ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସିଲା ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ସୁସ୍ମିତାଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ରାଉରକେଲାର ପୋଲିସର ହସ୍ତଗତ ହୋଇଛି। ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ତେବେ ନିକଟରେ ପୋଖରୀରୁ ସହକାରୀ ଜିଲ୍ଲାପାଳ ସୁସ୍ମିତାଙ୍କ ମୃତଦେହ ମିଳିଥିଲା। ତେବେ ସୁସ୍ମିତା ମାନସିକ ଚାପରେ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ତଦନ୍ତ ବେଳେ ପୋଲିସ ହାତରେ ସିସିଟିଭି ଭିଜୁଆଲ ଲାଗିଛି। ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଥିଲା। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ଯେଉଁଥିରେ ପାଣିରେ ବୁଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି, ସେଥିରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି। ଅନ୍ୟପଟେ ସେ କାହିଁକି ହୋଟେଲରେ ରହୁଥିଲେ ଘର ଛାଡ଼ି ଏବଂ ପରିବାର ଲୋକଙ୍କୁ କିଛି ଅନ୍ୟ କିଛି କଥା କହୁଥିଲେ, ସେସବୁକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି। ଶୁଭମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଶୁଭମ, ପାଣିରେ ପୋଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି ପୋଷ୍ଟମର୍ଟମ ରିପୋର୍ଟରୁ, କିନ୍ତୁ ସେ ଯୋଉ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଗଲା, କିଭଳି ସେ ପାଣିରେ ବୁଡ଼ିଲେ, ସେ ହୋଟେଲରେ ରହୁଥିଲେ, ହୋଟେଲର ସିସିଟିଭି ଫୁଟେଜ ହସ୍ତଗତ ହେଇଛି, ଏସବୁ ଦିଗକୁ ନେଇ ପୋଲିସ କଣ କହୁଛି?
ବିଲକୁଲ ସାଥୀ, ଦେଖନ୍ତୁ, ଆଜି ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯୋଉ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ରହିଛନ୍ତି ସୁସ୍ମିତା ମିଞ୍ଜଙ୍କ, ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ପାଣିରେ ବୁଡି ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବାର ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। କିନ୍ତୁ ଗୋଟେ ପଟେ ଯଦି କହିବା, ପରିବାର ଲୋକଙ୍କୁ ଆଜି ପୋଲିସ ଡକାଇଥିଲା ଏବଂ ସେଠି ସେତେବେଳେ ଯେତେବେଳେ ପଚାରିଥିଲେ ପରିବାର ଲୋକ, ତ ସେଠି ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଥିଲା। ତା ସହିତ ଗତ 20 ତାରିଖ ଦିନ ଯୋଉ ପରିବାର ଲୋକ 5 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, ସେ ମଧ୍ୟ ପୋଲିସ ଗୋଟେ ଏଫଆଇଆର କୁ ଗ୍ରହଣ କରିନଥିଲା। ତ ନିହାତି ଭାବରେ ଦେଖନ୍ତୁ, ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇକି ଗୋଟେ ପ୍ରକାର ସନ୍ଦେହ ପ୍ରକାଶ ପଡିଛି। ଏବଂ ଅନ୍ୟପଟେ ଯଦି କହିବା, ପୋଲିସର ଦିଗ ଯଦି ତଦନ୍ତ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ପୂର୍ବରୁ ହିଁ ଆରମ୍ଭରୁ ହିଁ ପୋଲିସ ପରିବାର ଲୋକକୁ ଏହା ଆତ୍ମହତ୍ୟା ବୋଲି ଯୋଉ ଗୋଟେ ପ୍ରକାର ପରିବାର ଲୋକ କହି ଆସୁଥିଲା। ସେଥିପାଇଁ ପରିବାର ଲୋକ ବର୍ତ୍ତମାନ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି କି ଏହା ଉପରେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯାହା ଫଳରେ ତାଙ୍କ ଯୋଉ ଆଜି ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେମାନେ ସେଥିରେ ସନ୍ତୁଷ୍ଟ ରହିନାହାନ୍ତି। କେଉଁଟା କେଉଁଠି ତାଙ୍କ ଯୋଉ ଝିଅ ରହିଛନ୍ତି ସୁସ୍ମିତା ମିଞ୍ଜ, ସେ ମାନସିକ ଚାପରେ ରହି ଆସିଥିଲେ ଏବଂ କାର୍ଯ୍ୟ କ୍ଷେତ୍ରରେ ତାଙ୍କ ଏ ଚାପ ପଡୁଥିଲା ବୋଲି ସେ ସଫା ସଫା ଆଜି ପ୍ରତିକ୍ରିୟା ରଖିଛନ୍ତି।
ତ ପରିବାର ଲୋକେ ଯାହା ଆପଣ କହୁଛନ୍ତି ଶୁଭମ, ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ସେ ଯୋଉ ହୋଟେଲରେ ରହିବା କଥା କହୁଥିଲେ ଆମେ କି 17 ତାରିଖରୁ ସେ ହୋଟେଲରେ ରହି ଆସୁଥିଲେ, ପରିବାର ଲୋକେ ହୋଟେଲରେ ପହଞ୍ଚି ବୁଝାସୁଝା କରିଥିଲେ, ସେ ଘରକୁ ଫେରି ନଥିଲେ, ତ ଅନେକ କିଛି କଥା ଯେତେବେଳେ ସାମ୍ନାକୁ ଆସୁଛି, ଏସବୁକୁ ନେଇ ପରିବାର ଲୋକଙ୍କର ମଧ୍ୟ କଣ କହିବା କଥା?
ଏବଂ ବିଲକୁଲ ଦେଖନ୍ତୁ, ଯେତେବେଳେ ଯଦି ଆମେ ସୁସ୍ମିତା ମିଞ୍ଜଙ୍କ ଯଦି କହିବା, ଘରୁ ଗତ 16 ତାରିଖରୁ ବାହାରିଛନ୍ତି ଏବଂ 19 ତାରିଖ ତାଙ୍କ ମୃତ୍ୟୁ ଯୋଉ ହେଇଥିଲା, ଯୋଉ ସନ୍ଦେହଜନକ ଅବସ୍ଥାରେ ପାର୍କ ପରିସର ତାଙ୍କର ମୃତଦେହ ଯୋଉ ମିଳିଥିଲା, ସେଇ ପର୍ଯ୍ୟନ୍ତ ଦେଖିବା ଯଦି, ସେ ପର୍ଯ୍ୟନ୍ତ ନେଇକିନା ଘରୁ ସେ ମଧ୍ୟ ଗୋଟେ ପ୍ରକାରରେ ଉପସ୍ଥିତ ରହିନଥିଲେ, ଅନୁପସ୍ଥିତ ରହିଥିଲେ ଏବଂ ଫୋନ ଯୋଉ ରହିଛି ପରିବାର ଲୋକଙ୍କୁ ଫୋନ ରିସିଭ କରୁନଥିଲେ, କୌଣସି ଉତ୍ତର ଦେଇ ଦଉନଥିଲେ ଏବଂ ଭାଇ ସହିତ ମେସେଜରେ ମଧ୍ୟ କଥାବାର୍ତ୍ତା ହଉଥିଲେ। ତ କେଉଁଟା 17 ତାରିଖ ପରିବାର ଲୋକ ପୋଲିସ ତାଙ୍କୁ ବୁଝାସୁଝା କରିବା ପାଇଁ ସେ ହୋଟେଲକୁ ମଧ୍ୟ ଯାଇଛନ୍ତି। ସେଇ ସମୟରେ ସେ ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି, ମୁଁ ଅଧିକ ମୋ ସହିତ ମତେ ଏକଲା ଛାଡି ଦିଅନ୍ତୁ, ମୁଁ ଅନେକ ବହୁ କିଛି ଦିନରୁ ମୁଁ ଏକ ମାନସିକ ଚାପରେ ରହୁଛି ଏବଂ କର୍ମ କ୍ଷେତ୍ରରେ ସେ ମଧ୍ୟ ଚାପରେ ରହିଥିବାର ପରିବାର ଲୋକଙ୍କୁ କହିଥିଲେ, ଯାହା ପରିବାର ଲୋକ ସାମ୍ନାକୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ରିପୋର୍ଟ ଆସିଛି, ଯୋଉ ପାଣିରେ ବୁଡି ଯୋଉ ମୃତ୍ୟୁ ହୋଇଥିବାର ଆସିଷ୍ଟାଣ୍ଟ କଲେକ୍ଟରଙ୍କ, ତା ଗୋଟେ ପ୍ରକାର ନେଇ ପୋଲିସ ଉପରକୁ ଏବଂ ପରିବାର ଲୋକ ପୋଲିସର ଯୋଉ ତଦନ୍ତ ରହିଛି ତାହା ଉପରେ ମଧ୍ୟ ଗୋଟେ ବଡ ଧରଣର ସନ୍ଦେହ କରାଯାଉଛି, କାରଣ ଆଉ ରିପୋର୍ଟ ନ ଆସିବା ପୂର୍ବରୁ।
ତଦନ୍ତ ଉପରେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ ଶୁଭମ, କିନ୍ତୁ ବଡ କଥା ହେଲା ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ ପାଣିରେ ବୁଡି ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଯେଉଁଭଳି ଭାବରେ ତାଙ୍କ କହିପାରିବା ସୁସ୍ମିତାଙ୍କର ପୋଖରୀରୁ ଯେଉଁଭଳି ଭାବରେ ମୃତଦେହ ମିଳିଥିଲା, ଅର୍ଥାତ୍ ପାଣିରେ ବୁଡି ହିଁ ମୃତ୍ୟୁ କରିଥାଇ ପାରନ୍ତି, ଯାହା ସ୍ପଷ୍ଟ ବି ହେଉଛି, କିନ୍ତୁ ସେ ସେଠାକୁ କେମିତି ଗଲେ, ସେ ହୋଟେଲରେ କାହିଁକି ରହୁଥିଲେ, ତାଙ୍କର ଯୋଉ ମାନସିକ ସ୍ଥିତି ଠିକ ନଥିଲା ବୋଲି ପରିବାର ଲୋକେ କହୁଛନ୍ତି, ସେ ସବୁକୁ ନେଇ ପରିବାର ଲୋକ କିଛି କହୁଛନ୍ତି କି? କଣ ଏମିତି ଘଟଣା ଘଟିଲା, ସେ ଘରୁ ଆସି ହୋଟେଲରେ ରହିଲେ, ସେ ସବୁକୁ ନେଇ କିଛି ଜଣା ପଡିଲାଣି?
ହଁ, ବିଲକୁଲ ଦେଖନ୍ତୁ, ଯେତେବେଳେ ପରିବାର ଲୋକ ଯେତେବେଳେ 17 ତାରିଖ ଯେତେବେଳେ ସେ ଘରକୁ ଯାଇନଥିଲେ, 2 ଦିନ ଧରି, ସେତେବେଳେ ପରିବାର ଲୋକ ସ୍ଥାନୀୟ ଉଦିତନଗର ଥାନାରେ ନିଖୋଜ ହୋଇଥିବାର ମାମଲା ରୁଜୁ କରିଥିଲେ ଏବଂ ପୋଲିସ ତାହାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇକିନା ଏବଂ ତାକୁ ଲୋକେସନ ଟ୍ରେସ୍ କରାଯାଇଥିଲା। ହୋଟେଲରେ 17 ତାରିଖରୁ ରହି ଆସୁଥିଲେ। ତ ହୋଟେଲରୁ ଏବେ ଏଠି ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ପ୍ରଶ୍ନ ପଚାରୁଥିଲେ, ହୋଟେଲରୁ ସେ ପାର୍କକୁ ଗଲେ କେମିତି, ନା ତାଙ୍କୁ କିଏ ଡାକିଥିଲା, ଏ ତମାମ ଦିଗକୁ ଯଦି ଆମେ ନଜର ପକାଇବା, ପ୍ରଶ୍ନ ଭିତରୁ ଏକ ବଡ ପ୍ରଶ୍ନ। ତ ସେଥିପ୍ରତି ପରିବାର ଲୋକଙ୍କ ମନରେ ଅନେକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ତାଙ୍କୁ କିଏ ଡାକିଥିଲା, ତାଙ୍କ ନା ସିଏ ନିଜେ ଏକୁଟିଆ ତାଙ୍କର ଇଚ୍ଛାରେ ଯାଇଥିଲେ? ଏବଂ ଯଦି ଆମେ ଦେଖି ସିସିଟିଭି ଫୁଟେଜ ଦେଖି ଦେଖିବା, 19 ତାରିଖର ସକାଳେ ମୃତ୍ୟୁର ପୂର୍ବରୁ ସିସିଟିଭିରେ ଏକଲା ମଧ୍ୟ ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର, ସେ ମଧ୍ୟ 19 ତାରିଖ ଦିନ ସକାଳେ ହୋଟେଲରୁ ବାହାରୁ ଯାଉଥିବାର ଆମ ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ତା ସହିତ ଯଦି ଦେଖିବେ, 19 ତାରିଖ ଯୋଉ ରାତିରେ ତାଙ୍କର ଯୋଉ ମୃତଦେହ ଯୋଉ ପାଣିରେ ଯୋଉ ସନ୍ଦେହଜନକ ଅବସ୍ଥାରେ ମିଳିଛି, ତାହା ମଧ୍ୟ ପୋଲିସ ଯାହା ପରିବାର ଲୋକକୁ ଯୋଉ ପାଣିରେ ବୁଡିକି ତାହା ମୃତ୍ୟୁ ହେଇଥିବାର ଉଲ୍ଲେଖ ରହିଛି ପୋଷ୍ଟମର୍ଟମ ରିପୋର୍ଟରେ। ତ ପରିବାର ଲୋକ ଯେହେତୁ ଦେଖିବେ ଯଦି ସେ ଗୋଟେ ଉଚ୍ଚସ୍ତରୀୟ ପଦବୀରେ ରହିଥିଲେ, ତ ପୋଲିସ ମଧ୍ୟ ତାଙ୍କ ପରିବାର ଲୋକ ଆଲୋଚନା କରିଥିଲେ। ଆଜି ଡକା ବହୁତ ସମୟ ଧରି ଉଭୟ ମୃତକଙ୍କ ପରିବାର ଏବଂ ପୋଲିସ ବୁଝାଶୁଝା କରିଥିଲା ଏବଂ ପୋଲିସ ମଧ୍ୟ କହିଥିଲା ଆମ ଉପରକୁ ଚାପ ରହିଛି, ସେଥିପାଇଁ ଆମେ ଆପଣଙ୍କ ଏଫଆଇଆର ଗ୍ରହଣ କରିପାରୁନୁ। ଯେତେବେଳେ ଏଇ କଥାଟି ପୋଲିସ ପରିବାର ଲୋକଙ୍କୁ କହିଥିଲା, ସେହି ସମୟରେ ଆହୁରି ପରିବାର ଲୋକଙ୍କ ଯୋଉ ସନ୍ଦେହ ରହିଥିଲା ଆହୁରି ମଜବୁତ ହେଇଯାଇଥିଲା କି ଗୋଟେ ପ୍ରକାରର।
ଶୁଭମ, ସେ ଦିଗକୁ ଆମେ ପରେ ଯିବା ଯେ ତଦନ୍ତ ପରେ ସେ ସବୁ କଥା ସ୍ପଷ୍ଟ ହେବ, କିନ୍ତୁ ବଡ କଥା ହେଉଛି ସେ ଡିପ୍ରେସନରେ ଥିଲେ ସୁସ୍ମିତା ଏବଂ ସେ ଘରେ ରହୁନଥିଲେ, ଆସି ହୋଟେଲରେ ରହିଥିଲେ। ସେ ସବୁକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ଜଣେ ଘରେ ନ ରହି, ପରିବାର ଲୋକଙ୍କ ସହିତ ନ ରହି ବାହାରକୁ ଆସିଲେ? ପରିବାର ଲୋକ ସେତେବେଳେ କାହିଁକି କୌଣସି ପ୍ରତିବାଦ କଲେନି? କାହିଁକି ସେତେବେଳେ ଝିଅକୁ ବୁଝେଇ ସୁଝେଇ ଘରକୁ ନେଲେନି? ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କୋଉ କାରଣ ପାଇଁ ସେ ତାଙ୍କର ମୃତ୍ୟୁ ହେଲା? ସେ ପୋଖରୀରୁ ଯେତେବେଳେ ମୃତଦେହ ମିଳିଲା, କିଭଳି ମୃତ୍ୟୁ ହେଇଛି ତା ତ ତଦନ୍ତ ପରେ ସ୍ପଷ୍ଟ ହେବ। ଏସବୁକୁ ନେଇ ସୁସ୍ମିତାଙ୍କର ଯିଏ ଭାଇ ଅଛନ୍ତି, ଯିଏ ଏତଲା ମଧ୍ୟ ଦେଇଥିଲେ, ତାଙ୍କର କିଛି କହିବା କଥା?
ହଁ, ଦେଖନ୍ତୁ, ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ, ଆପଣ 20 ତାରିଖ ଯୋଉ ରହିଛି, 20 ତାରିଖ ଦିନ କାହିଁକି ଆପଣ ଯୋଉ 5 ଜଣ ରହିଛନ୍ତି, ଯୋଉ ଏଡିଏମ ହୁଅନ୍ତୁ, ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ସିଡିପିଓ ଏବଂ ଗୁରୁଣ୍ଡିଆ ବିଡିଓ ଯୋଉ ରହିଛନ୍ତି ମ୍ୟାଡମ ବି ଲାକରା, ଏବଂ ତା ସହିତ ଯୋଉ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ହୋଟେଲରେ ଗୋଟେ ମହିଳା ଅଫିସରଙ୍କୁ ନିୟୋଜିତ କରାଯାଇଥିଲା ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ତ ସେ ବର୍ତ୍ତମାନ ସମୟରେ ଦେଖିବା ସେ ମଧ୍ୟ ଗାୟବ ରହିଛନ୍ତି ତାଙ୍କର।
ତ ଅନେକ ଗୁଡ଼ିଏ କଥା ଶୁଭମ ୟା ଭିତରେ ରହୁଛି ପଜଲ ହେଇକି, ହୁଏତ ସେ ସବୁ ତଦନ୍ତ ପରେ ସାମ୍ନାକୁ ଆସିପାରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ବଡ କଥା ହେଉଛି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଯେଉଁଥିରେ ସେ ପାଣିରେ ବୁଡି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଯଦି ଦେଖିବା, ଯେଉଁଭଳି ଭାବରେ ତାଙ୍କର ପୋଖରୀରୁ ମୃତଦେହ ମିଳିଥିଲା, ଅର୍ଥାତ୍ ପାଣିରେ ବୁଡି ମୃତ୍ୟୁ ହୋଇଥିବା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରୁ ଆସୁ ଉଲ୍ଲେଖ କରାଯାଇଛି, ଗୋଟେ କଥା ସ୍ପଷ୍ଟ ହୋଇଛି। କିନ୍ତୁ କିଭଳି ସେ ପାଣିକୁ ଗଲେ, ପୋଖରୀକୁ କିଭଳି ଗଲେ, ସେ ହୋଟେଲରେ କାହିଁକି ରହୁଥିଲେ, ଘରେ କାହିଁକି ରହୁନଥିଲେ, ତାଙ୍କ ଉପରେ ମାନସିକ ଚାପ ଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଥିଲେ। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି, ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଏହି ଦିଗରେ ଆଗକୁ ବଢିବ ବୋଲି ଯାହା ସୂଚନା ମିଳୁଛି।